କାର୍ତ୍ତିକ ମାସ ଶୁକ୍ଳପକ୍ଷ ପ୍ରତିପଦାରେ ସମ୍ବଲପୁର ଜିଲ୍ଲାର ନକ୍ସାପାଲିରେ ଗିରି ଗୋବର୍ଦ୍ଧନ ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ଦିନ ଭଗବାନ ଶ୍ରୀକୃଷ୍ଣ ଗୋବର୍ଦ୍ଧନ ପର୍ବତକୁ ଧାରଣ କରିଥିଲେ ବୋଲି ବିଶ୍ୱାସ ରହିଛି। ସନ୍ଧ୍ୟା 5ଟାରୁ ଆଦର୍ଶ କୀର୍ତ୍ତନ ମଣ୍ଡଳୀ ତରଫରୁ କୀର୍ତ୍ତନ ପରିବେଷଣ ହୋଇଥିଲା। ପାଖାପାଖି 2000 ଲୋକଙ୍କ ପାଇଁ ଅନ୍ନ ବ୍ୟଞ୍ଜନର ବ୍ୟବସ୍ଥା କରାଯାଇଥିଲା। ଆଖପାଖ ଅଞ୍ଚଳର ଅନେକ ଶ୍ରଦ୍ଧାଳୁ ଆସି ପ୍ରସାଦ ସେବନ କରିଥିଲେ। ସେହିପରି ଯୁଯୁମୁରା ବ୍ଲକ ଝାଙ୍କରପାଲି ପଞ୍ଚାୟତ ଭବାନୀପାଲି ଗ୍ରାମରେ ଗିରି ଗୋବର୍ଦ୍ଧନ ପୂଜା ଅନୁଷ୍ଠିତ ହୋଇଯାଇଛି। ପଣ୍ଡିତ ସୀତାକାନ୍ତ ପାଣିଗ୍ରାହୀ ପୂଜାର୍ଚ୍ଚନା କରିଥିଲେ। ଅପରାହ୍ନରେ ପାରାୟଣ ଓ ସଂକୀର୍ତ୍ତନ ପରିବେଷଣ ହୋଇଥିଲା।
ଗୋବର୍ଦ୍ଧନ ପୂଜା ଆମର ଏଟା କେବୁ ଚଲି ଆସୁଛେ, ଆଉ କେବୁ ପର୍ଯ୍ୟନ୍ତ ଆମେ ବି ନାଇଁ ଜାନି। ଆମର ବଡ଼ମାନେ ଆଗରୁ କରି ଆସୁଥିଲେ, ଆମେ ବି ଇହାଦେ ବି କରୁଛୁ। ଆଉ ସନ୍ଧ୍ୟାରେ ପୂଜା ହେସି କୃଷ୍ଣ ଭଗବାନର, ଆଉ ଆଳତି ବାଳତି ସବୁ ହେସି। ଏ ଅନ୍ନକୂଟରେ ଆମର ଅଞ୍ଚଳର ପାଖେ ପାଖେ ଯେତିକି ଗାଁ ମାନେ ଅଛି, ସମସ୍ତେ ଲୋକମାନେ ଆସନ୍, ପ୍ରସାଦ ଖାଇକିରି ଯାଏସନ୍।
ସେହିପରି କେଶାପାଲି ଗାଁରେ ଗିରିଗୋବର୍ଦ୍ଧନ ଯୁବକ ସଂଘ ପକ୍ଷରୁ ଗିରିଗୋବର୍ଦ୍ଧନ ପୂଜା ଅନୁଷ୍ଠିତ ହୋଇଯାଇଛି। ପାହାଡ଼ ଶିଖରରେ ଭୋଜରାଜ ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ପୂଜାର୍ଚ୍ଚନା ସମ୍ପନ୍ନ ହୋଇଥିଲା।
କାର୍ତ୍ତିକ ମାସ ଶୁକ୍ଳପକ୍ଷ ପ୍ରତିପଦା ଦିନ ନକ୍ସାପାଲି ଗ୍ରାମରେ ଗୋପାଳଜୀ ମନ୍ଦିରରେ ଗିରି ଗୋବର୍ଦ୍ଧନ ପୂଜା କରାଯାଏ। ଏପରି ଗ୍ରାମର ଅନ୍ନକୂଟ ବ୍ରତ ହୁଏ।
କାହିଁ କେଉଁ କାଳରୁ ଏହି ପରମ୍ପରା ଚାଲିଆସିଛି। ଗତବର୍ଷ କୋଭିଡ ପାଇଁ ଏହି ପୂଜା ବନ୍ଦ ରହିଥିଲା। ଚଳିତ ବର୍ଷ ଗିରି ଗୋବର୍ଦ୍ଧନ ପୂଜା ପାଳିତ ହୋଇଯାଇଛି। ସମ୍ବଲପୁର ମାନେଶ୍ୱରରୁ ଦେବନ୍ତ ବେହେରାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।